ତ ବ୍ରେକ୍ ପୂର୍ବରୁ ଏକ ବଡ଼ ଖବର ଆସି ପହଞ୍ଚୁଥିଲା ଏବଂ ସେ ବଡ଼ ଖବର ବର୍ତ୍ତମାନ ଟିଭି ସ୍କ୍ରିନ୍ ସାମ୍ନାରେ ଆମେ ଆପଣଙ୍କୁ ରଖିବାକୁ ଚାହୁଁଛୁ ଯେ କେଉଁଭଳି ଢଙ୍ଗରେ ଏଭଳି ଏକ ବ୍ୟବହାର ପ୍ରଦର୍ଶନ କରାଯାଉଛି ଯେ ପୋଲିସ ଅଧିକାରୀଙ୍କୁ କିଭଳି ଭାବରେ କଂଗ୍ରେସର କର୍ମୀ ଯେଉଁମାନେ ରହିଛନ୍ତି, କଂଗ୍ରେସର ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଜୁଆଲ ବା ଚିତ୍ର ସାମ୍ନାକୁ ଆସୁଛି। ମୁଁ ସହଯୋଗୀଙ୍କୁ ଅନୁରୋଧ କରୁଛି ଯେ ଟିଭି ସ୍କ୍ରିନ୍ରେ ସେ ବଡ଼ ଖବରକୁ ସାମ୍ନାକୁ ଆଣନ୍ତୁ ଏବଂ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ଯେ କେଉଁଭଳି ଢଙ୍ଗରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି ଏବଂ ଏ ଖରାପ ପ୍ରଦର୍ଶନର ଚିତ୍ର ବୋଧହୁଏ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆସିବା ଆରମ୍ଭ ହେଉଛି। ଏବଂ ସେ ବଡ଼ ଖବର ହେଉଛି ଏହା ଯେ ନରସିଂହ ଭୋଳ ଯେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କୁ କେଉଁଭଳି ଢଙ୍ଗରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଇଏ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଯେଭଳି ଢଙ୍ଗରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଯେଉଁ ଭିଜୁଆଲକୁ ଦେଖିବା ହୁଏତ ମୋ ପାଖରେ ସମ୍ଭବପର ହେଇପାରୁନାହିଁ, କିନ୍ତୁ ତା ସତ୍ତ୍ୱେ ଯେଉଁ ଭିଜୁଆଲ ଲଗାତାର ଭାବରେ ଆମେ ଟିଭି ସ୍କ୍ରିନ୍ରେ ଆଣିବାକୁ ଚେଷ୍ଟା କରୁଛୁ, ସେ ଭିଜୁଆଲ ଏଇଆ ଯେ କିଭଳି ଢଙ୍ଗରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି ତାର ଚିତ୍ର। ମୁଁ ଦେବୀରଞ୍ଜନକୁ କହୁଛି, ଅନୁରୋଧ କରୁଛି ଆମ ସିନିୟର ପ୍ୟାନେଲ ପ୍ରଡ୍ୟୁସରଙ୍କୁ ଯେ ଏଭଳି ଏକ ଚିତ୍ର ଦେଖାଇବା ପାଇଁ, ଯେଉଁ ଚିତ୍ରକୁ ଦେଖିବା ହୁଏତ ମୋ ପାଖରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଠୁ ସିଧାସଳଖ ଦେଖିବା ସମ୍ଭବପର ହେଇପାରୁନାହିଁ। ତଥାପି ଯେଉଁ ଚିତ୍ର ଆସୁଛି କଂଗ୍ରେସ ବିଧାୟକ ଏବଂ ପୋଲିସ ମୁହାଁମୁହିଁ ଏବଂ ବୋଧହୁଏ ସେ ଚିତ୍ର ଦେଖାଇବା, କିନ୍ତୁ ମୁଁ ଦେବୀରଞ୍ଜନକୁ ଅନୁରୋଧ କରୁଛି ଯେ ସେଇ ଚିତ୍ର ବାରମ୍ବାର ମୁଁ ଦେଖିପାରୁନାହିଁ, ତେଣୁ ସେ ଚିତ୍ରକୁ ବୟାନ କରିବା ମୋ ପକ୍ଷରେ ସମ୍ଭବପର ହେଇପାରୁନାହିଁ। ଯେଉଁ ଚିତ୍ର ମୁଁ ଦେଖିବା ସ୍ଥିତିରେ ବୋଧହୁଏ ମୁଁ ନାହିଁ, କାରଣ ଏଭଳି ଏକ ଚିତ୍ର ସାମ୍ନାକୁ ଏଠି ଆସୁନାହିଁ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। କିନ୍ତୁ ଟିଭି ସ୍କ୍ରିନ୍ରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯାହାର ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆମେ ଏକ୍ସକ୍ଲୁସିଭଲି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ଚିତ୍ର ବର୍ତ୍ତମାନ ସମୟର ବଡ଼ ଖବର ଯେ ନରସିଂହ ଭୋଳଙ୍କୁ କେଉଁଭଳି ଢଙ୍ଗରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି ବରିଷ୍ଠ ପୋଲିସ ଅଧିକାରୀ, ଯାହା ବିଲକୁଲ ଶୋଭନୀୟ ନୁହେଁ, ଯାହାକି ବିଲକୁଲ ଗ୍ରହଣୀୟ ନୁହେଁ ଏବଂ ବିଲକୁଲ ନିନ୍ଦାଜନକ ବୋଲି କୁହାଯିବ। ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଯେକୌଣସି ପରିସ୍ଥିତି ହେଉ ଏଭଳି ଅପମାନ କରିବା, ଏଭଳି ନିନ୍ଦା, ଏ ଘଟଣାକୁ ବିଲକୁଲ ଯେତେ ପରିମାଣର ନିନ୍ଦା କରାଯାଇପାରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି। ପ୍ରତିବାଦ ବେଳେ ପୋଲିସକୁ ଦୁର୍ବ୍ୟବହାର କରାଯାଉଛି, ଯାହାର ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି। ଏବଂ ଯେଉଁ କଂଗ୍ରେସର ନେତାମାନେ ବିରୋଧ ପ୍ରଦର୍ଶନ କରୁଥିଲେ ସେହି ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଆସି ପହଞ୍ଚିଛି। ନରସିଂହ ଭୋଳଙ୍କୁ କିଭଳି ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି, ପ୍ରବେଶ କଲାବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛି ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଲର ଭିଡ଼ିବା ସହିତ ଟୋପି ମଧ୍ୟ ଖସାଇ ଦେବାର ପ୍ରୟାସ କରାଯାଇଛି, ଯାହା ଭିଜୁଆଲ ସାମ୍ନାକୁ ଆସୁଛି। ପ୍ରତିବାଦ ବେଳେ ପୋଲିସକୁ ଦୁର୍ବ୍ୟବହାର କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ର ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ବାବଦରେ ଆମେ ଲଗାତାର ଭାବରେ ଚିତ୍ର ଦେଖାଇବା ସମ୍ଭବପର ହୋଇପାରୁନାହିଁ ଅତିଥିମାନଙ୍କୁ, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମନୋରଞ୍ଜନ ଭାଇ, ଏ ଚିତ୍ର ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଏଭଳି ସ୍ଥିତି କାହିଁକି ଉପୁଜୁଛି ଆପଣମାନଙ୍କ ଦ୍ୱାରା?
ଦେଖନ୍ତୁ, ଏ ଗୋଟିଏ ଘଟଣା ଘଟିଗଲା ବେଳେ କିଛି ଉତ୍ତେଜନା ପ୍ରକାଶ ପାଉଛି। ଗତକାଲି ମାର୍ଶଲ ଭିଡ଼ିଲେ ଆମର ବିଧାୟକ ଦଳ ନେତାଙ୍କୁ, ତାଙ୍କର ଆଙ୍ଗୁଠି ନାଇଁ, ଉଚିତ ନୁହେଁ, ଉଚିତ ନୁହେଁ।
କିନ୍ତୁ ଜଣେ ପୋଲିସକୁ କ'ଣ ଏଭଳି ବ୍ୟବହାର କରିବା ଠିକ୍ ବୋଲି ଦର୍ଶାଉଛନ୍ତି ଆପଣ?
କାହାକୁ ବି, କୌଣସି ଲୋକକୁ ବି କେବେ କେହି ଭିଡ଼ା ଉଟରା କରିବା ବା କୌଣସି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ହେବା ଦରକାର, ଏହାକୁ କେବେ ଆମେ ସମର୍ଥନ କରିନାହୁଁ, କରିବୁ ନାହିଁ ମଧ୍ୟ। କିନ୍ତୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବେଳେ ପୋଲିସ ସହିତ ଆମର ଉତ୍ତମ ସମ୍ପର୍କ ରହିଛି। ପୋଲିସର ଭୁଲ ପାଇଁ ଆମେ ସାମ୍ନାରେ ବି ଯାଇଛୁ, କହୁଛୁ, ସବୁ କଥା କରୁଛୁ, ଆଲୋଚନା ମଧ୍ୟ କରୁଛୁ। କିନ୍ତୁ ଗତକାଲି ମାର୍ଶଲ ଯେଭଳି ଭାବରେ ଜଣେ ବିଧାୟକ ଏବଂ ଗ୍ରୁପ୍ ଅଫ୍ ଲିଡର୍ସ ତାଙ୍କୁ ଯେଭଳି ଭାବରେ ବ୍ୟବହାର କଲେ, ସେଠି କ'ଣ ହେବ? ସେଠି ଆପଣଙ୍କର ଉତ୍ତେଜନା ପାଇଁ ବଢ଼ିବ ନା କମିବ? ତେଣୁ ତା ପାଇଁ ବି ସେ ଗୋଟେ ସରକାରୀ ଦଳ ବା ସେ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ମୁଁ ଦେଖିଛି କାଲି ବଡ଼ ଅଫିସରମାନେ ସେମାନେ ବହୁତ ରେଷ୍ଟେଣ୍ଟ ନେଇକି ସେମାନେ ତାଙ୍କର ବୁଝାଉଥିଲେ, କଥା ହେଉଥିଲେ, ଆମ ଲିଡରମାନଙ୍କୁ କଥାବାର୍ତ୍ତା କରୁଥିଲେ। ପିଲା ବି ବିଶୃଙ୍ଖଳିତ ହେଉଛନ୍ତି, ତାଙ୍କୁ ବୁଝେଇବା ଦରକାର, କହିବା ଦରକାର।
କିନ୍ତୁ ଉଚିତ ନୁହେଁ।
କେମିତି ବ୍ୟବହାର କରାଯିବ,
ତା ପୂର୍ବରୁ ମଧ୍ୟ ବରିଷ୍ଠ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ଆପଣ ଦେଖିଛନ୍ତି ସେଠି ସମ୍ବଲପୁରରେ କାର୍ଯ୍ୟକ୍ରମ କଲାବେଳେ କେମିତି ମୁଁ କହୁନାହିଁ, ସେମାନେ ଆକୁ କିପରି ଉଦାହରଣ ସୃଷ୍ଟି କରୁଛନ୍ତି, ସେମାନେ ବି କରିଛନ୍ତି।
ଖଣ୍ଡା। ଆପଣ କରିବେ? ସିଏ ଖରାପ ଉଦାହରଣ ସୃଷ୍ଟି କଲେ ବୋଲି ଆପଣ କରିବେ?
ଆମେ କରିନାହୁଁ, ଆମେ ଚାହୁଁନାହୁଁ ସେଇଟା। ମୁଁ କହୁଛି ପରା, ଗତକାଲିର ଇନସିଡେଣ୍ଟ, ସେ ଇନସିଡେଣ୍ଟ ଯେତେବେଳେ ଏଭଳି ଭାବରେ ଆଚରଣ ବିଧି ହେଉଛି, ବଢ଼ୁଛି, ତାକୁ ପ୍ରଶମତ କରିବା ଦରକାର, ତାକୁ ସାନ୍ତ୍ୱନା ଦେବା ଦରକାର ବା ରହିବା ଦରକାର। କିନ୍ତୁ ବଢ଼ି ଚାଲିଲେ ଜିନିଷ ସେଠି ଉତ୍ତେଜନା ଆଗରେ କିଛି କେହି ମାନନ୍ତି ନାହିଁ, ତେଣୁ ଏ ଜିନିଷ ବଢ଼ି ଯାଉଛି।
ଓକେ, ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ।
ନିଶ୍ଚିତ ଭାବରେ ୟାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ପର୍ଯ୍ୟାପ୍ତ ପୋଲିସ କର୍ମଚାରୀମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କର ଡ୍ୟୁଟି କରୁଥିଲେ।
ଆପଣ ଆଇନକୁ ହାତକୁ ନେଇପାରିବେ?
ବିଧାନସଭାକୁ ସୁରକ୍ଷା ଦେବା ସେମାନଙ୍କର ଦାୟିତ୍ୱ। ଅତୀତରେ ମଧ୍ୟ ଆମେ ଦେଖିଛେ ଏବିଭିପି କର୍ମୀମାନେ କିଭଳି ଭାବରେ ବିଧାନସଭା ପଶି ଯାଇଥିଲେ, ଯେଉଁ ଅଶୋଭନୀୟ ପରିସ୍ଥିତି ଥିଲା ସେତେବେଳେ ବିଧାନସଭା ଭିତରେ ଆମେ ଥିଲୁ। କିନ୍ତୁ ବିଧାନସଭାକୁ ସୁରକ୍ଷା ଦେବା ସେମାନଙ୍କର କାମ, ସେମାନେ ଡ୍ୟୁଟିରେ ଥିଲେ। କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନଙ୍କ ପ୍ରତି ଯଦି ଦୁର୍ବ୍ୟବହାର ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ତାର ଭିଜୁଆଲ ମଧ୍ୟ ଆମେ ଦେଖୁଛେ, ସେ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏ ବିରୁଦ୍ଧରେ ତ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ ଭାବରେ। କିନ୍ତୁ କୌଣସି ସମୟରେ ମଧ୍ୟ ଆମେ ପୋଲିସକୁ ତାର କାମ କରିବାରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ପୋଲିସଙ୍କର ଦାୟିତ୍ୱ ଥିଲା ବିଧାନସଭାକୁ ସୁରକ୍ଷା ଦେବା ଏବଂ ବିଧାନସଭା ହେଉଛି ଆମ ସମସ୍ତଙ୍କର ଗଣତନ୍ତ୍ରର ମାନେ ମନ୍ଦିର, ତାକୁ ସୁରକ୍ଷା ଦେବା ରାଜ୍ୟବାସୀଙ୍କର ଦାୟିତ୍ୱ, ପୋଲିସର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଅଶୋଭନୀୟ କାଣ୍ଡ ଘଟିଲା ଆଜି ସକାଳେ, ଦେଖିବେ 3 ନମ୍ବର ଗେଟ୍, ବିଧାନସଭାର 3 ନମ୍ବର ଗେଟ୍ରେ, ଇଏ ଗୋଟେ ବିଧାନସଭାର ଇତିହାସରେ ମଧ୍ୟ ଗୋଟେ ଫର୍ଦ୍ଦ ଯୋଡ଼ି ହେବ ଯେ ଏଭଳି ଅଶୋଭନୀୟ ଘଟଣା କେବେ ଓଡ଼ିଶା
ସରକାରଙ୍କ ପାଇଁ ଆସନ୍ତାକାଲି ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଆହ୍ୱାନ ଭରା ପରିସ୍ଥିତି ରହିବ, ଯେହେତୁ ବିଧାନସଭା ଘେରାଉ କରାଯିବ, ବହୁ ସଂଖ୍ୟାରେ ଲକ୍ଷାଧିକ ଲୋକ
ଆସିପାରନ୍ତି। ମାଇଲେଜ ଦେଇପାରେ, କିନ୍ତୁ ଯେଉଁ ଘଟଣା ସବୁ ଘଟିଲା ଏଇଟା ମଧ୍ୟ କଂଗ୍ରେସକୁ ଟିକେ ବ୍ୟାକଫୁଟକୁ ନେଇଯିବ। ଏଇ ଯେଉଁ ପୋଲିସକୁ ଆକ୍ରମଣ କରିବା, ପୋଲିସର ଟୋପି ଛଡ଼େଇ ନେବା ଏବଂ ତାଙ୍କ କଲର ଧରିବା, ଏଗୁଡ଼ିକ।
ଓକେ, ମନୋରଞ୍ଜନ ଭାଇ, ଲାଷ୍ଟ କମେଣ୍ଟ। ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆପଣ ଆସନ୍ତାକାଲି ଯେତେବେଳେ ବିଧାନସଭା ଘେରାଉ କରିବାକୁ ଚିନ୍ତା ଶାନ୍ତି ଶୃଙ୍ଖଳାର ସହିତ ହେବ,
ମୁଁ ଭାବୁଛି ଆମର ଘେରାଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଯିବ ନାହିଁ। ଇଏ ଆମ ଆଲୋଚନା ମଧ୍ୟ ସିପିଙ୍କ ସହିତ ସରିଛି, ପୋଲିସର ବଡ଼ ବରିଷ୍ଠ ଅଫିସର ମାନେ ଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ ସରିଛି, ସେ ଆଶ୍ୱାସନା ମଧ୍ୟ ଦିଆଯାଇଛି
ତାଙ୍କ ତରଫରୁ। ମିଳୁଛି ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। କିନ୍ତୁ ଆମେ ସମସ୍ତେ ଚାହୁଁଛେ ଆଜି ଯେଉଁ ଆଲୋଚନା ହେଲା, ତମାମ ଆଲୋଚନା,
ଏବଂ ସ୍ପିକର ମଧ୍ୟ ସର୍ବଦଳୀୟ ବୈଠକ
ଆପଣ ଆଲୋଚନା କରନ୍ତୁ, ଆପଣ ଧାରଣା ଦିଅନ୍ତୁ, ଆପଣ ବିକ୍ଷୋଭ ପ୍ରଦର୍ଶନ କରନ୍ତୁ, ଅବଶିଷ୍ଟ ଦିନ ଅଛି, ବିଧାନସଭା ଚାଲୁ ଏବଂ ସମସ୍ତଙ୍କର ସମସ୍ୟାର ସମାଧାନର ବାଟ ବାହାର।
ସାଧାରଣ ଲୋକଙ୍କ ପାଇଁ Binod Tripathi, last comment.
ଦେଖନ୍ତୁ, କଂଗ୍ରେସର ଏଇଟା ପୁରୁଣା ଅଭ୍ୟାସ। ଆମେ ଯୋଉ ଜାଗାରେ ଆଜି ଏ କାର୍ଯ୍ୟକ୍ରମ କରୁଛୁ, ଏଇ ସମାନ ଜାଗାରେ କଂଗ୍ରେସ ଗୋଟେ ଆନ୍ଦୋଳନ ସମୟରେ 10-12 ବର୍ଷ ତଳେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ତାଙ୍କର ପୁରୁଷ କର୍ମୀ।
ସେ ପୁରୁଣା ଅଭ୍ୟାସକୁ ଆପଣ ବଦଳେଇ ପାରିବେନି?
ଆପଣମାନେ ମଧ୍ୟ
ଯଦି ପୁରୁଣା ଅଭ୍ୟାସ, ତାକୁ ଆପଣ ବଦଳାଇବା ଦାୟିତ୍ୱ ବି ତ ଆପଣଙ୍କର।
ବଦଳାଇବା ଦାୟିତ୍ୱ, ଆମେ ତାଙ୍କୁ ବୁଝାଉଛୁ, ବାରମ୍ବାର ଡାକୁଛୁ, କିନ୍ତୁ ତାର ପ୍ରକୃତି ଛାଡୁନି କଂଗ୍ରେସ। କଂଗ୍ରେସ ଯଦି ତାର ପ୍ରକୃତି ନ ଛାଡ଼ିବ କେମିତି କରିବା? ତ କଥା ହଉଛି ସେ ଦୃଷ୍ଟିରୁ କଂଗ୍ରେସ ନିଜକୁ ସୁଧାରୁ।
ଗୋଟେ ଭବାନୀ ବାବୁ କହିସାରନ୍ତୁ, କହିଦଉଛି।
ହଁ,
ଗୋଟେ ସରକାର ଏଠି 25 ବର୍ଷ ରହିକି ଗଲା, ଗୋଟେ ସରକାର ହିସାବ କଲେ ଆମର ସମୁଦାୟ 40ରୁ 50 ହଜାର କର୍ମୀକି ଯେଉଁ ଭଳିଆ ନିର୍ଯାତନା ଦେଇଛି, ଯେଉଁ ଭଳିଆ କେସ୍ ଦେଇଛି, କଂଗ୍ରେସ ଲୋକ ଏକାଠି ହେଲେ ଯେତେବେଳେ ସେ ସବୁ ଚିଠା ଖୋଲିବ କି ନା ନାହିଁ? ଆପଣଙ୍କର ଏଇ ଯେଉଁ ସମସ୍ୟାର ସମାଧାନ ହେବା ପାଇଁ ଯେଉଁ ଭାଇମାନେ ଆସିଛନ୍ତି, ସେମାନେ ବି ତା ଦେହରେ ସାମିଲ ହେଇଯାଆନ୍ତି, ସେମାନେ ଛାଡ଼ି ନାହାନ୍ତି। ଏ ବାବୁମାନଙ୍କ କାମ ହେଲା ଏମିତି ଗୁଡ଼ାଏ ଭୋଟ ପାଇଁ ନେଇକରି ଏସବୁ ପାଲା କରନ୍ତି, ଏସବୁ ଜିନିଷ ସୃଷ୍ଟି କରିଛନ୍ତି। ସେ ମହିଳାଙ୍କର ବ୍ୟବହାର ଆପଣ ଶୁଣିଛନ୍ତି, ସେ ପୋଲିସ ଅଫିସରଙ୍କର? ମୁଁ I was on the spot, ଆପଣ ନଥିଲେ, ସେ ରାଲି ଆମର ଥିଲା। ସେ ଥାର୍ଡ ଲାଙ୍ଗୁଏଜ ଯେଉଁଭଳି ବ୍ୟବହାର ସେ କରିଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକି ଠିଆ ହେଇ ତାଙ୍କ ନାଁ ବି ମୁଁ କହିଦେଉଛି, ସେ ଯେଉଁ ଭାବରେ ବ୍ୟବହାର କଲେ ଏବଂ ମାଡ଼ ଆରମ୍ଭ ହେଲା ସେଠି, ସେମାନେ ଯେଉଁ ପୋଲିସ କର୍ମୀଙ୍କୁ ଯେଉଁଭଳିଆ ପିଟିଛନ୍ତି, ରାତିରେ ନେଇକରି ପିଟିଛନ୍ତି, ଯେଉଁଭଳି ଅବସ୍ଥା କରିଛନ୍ତି, ବିଲକୁଲ କିଛି ହେବ ନାହିଁ।
ଆସନ୍ତାକାଲି ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବ
ଗୋଟିଏ ସ୍ପଷ୍ଟ ପ୍ରଶ୍ନ ହେଉଛି, ନାରୀ ନିର୍ଯାତନାର ଉତ୍ତର ଆପଣ ଦେବେ କି ନା ନାହିଁ, ବନ୍ଦ ହେବ କି ନା ନାହିଁ?
ଓକେ
କଂଗ୍ରେସ ଦଳ ଚୁପ୍ ହେଇ ବସିପାରିବ ନାହିଁ।
ଲାଷ୍ଟ କମେଣ୍ଟ।
ନାରୀ ନିର୍ଯାତନା ତ କହିଲେ ପୋଲିସ ଅଧିକାରୀଙ୍କୁ ପ୍ରକାର ଭାବରେ ବାଡ଼େଇଥିଲେ, ସେ ସ୍ୱୀକାର ମଧ୍ୟ କଲେ।
ପୋଲିସ ଚାପ୍ଟର ଡିଫରେଣ୍ଟ।
ଓକେ,
ରୁହନ୍ତୁ ଆପଣ, ସେଟାକୁ ନାରୀ ନୁହନ୍ତି ସେ?
ନାଇଁ ନାଇଁ
ଠିକ ଅଛି।
ସେ ନାରୀ ନୁହନ୍ତି?
ନାଇଁ ନାଇଁ ନାଇଁ,
ତ
ମତେ ଆପଣ କହିଲେ ଛବିରାଣୀ ନାରୀ ନଥିଲା, ଅଞ୍ଜନା ମିଶ୍ର ନାରୀ ନଥିଲା, କିଏ ନାରୀ ନଥିଲେ ଆପଣ?
ଆଗାମୀ ସମୟରେ ବିଧାନସଭା ସ୍ୱାଭାବିକ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଧାନସଭା କେମିତି ସ୍ୱାଭାବିକ ଚାଲିବ?
ତେଣୁ ବିଷୟ ଆସୁଛି ଯେ ବିଧାନସଭାରେ ଆମେ ତ କହୁଛୁ ସବୁ ବିଷୟରେ ଚର୍ଚ୍ଚା ହଉ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆପଣଙ୍କର ସହଯୋଗ କରନ୍ତୁ।
ହଁ
ଆପଣ ଏ ପ୍ରକାର ଭାବରେ
ଏ ନାରୀ ନିର୍ଯାତନା ବାବଦରେ ଆପଣ ଟିକେ ତ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ ତାଙ୍କର।
ନା, କଣ ପ୍ରଶ୍ନ?
ଆପଣ ଯୋଉ କଂଗ୍ରେସ ଯୋଉ ପ୍ରଶ୍ନ
ଆମେ ତ ବିଧାନସଭାରେ ପ୍ରଶ୍ନ ରଖିବାକୁ ରାଜି ଅଛୁ, ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିବା ପାଇଁ ରାଜି ଅଛୁ
ହଁ, ଆଉ ତାହେଲେ ଯଦି ରାଜି ଅଛନ୍ତି
ଆମେ ତ କହୁଛୁ ଆଜ୍ଞା
ପବିତ୍ର ଗୃହରେ।
ତାହେଲେ ଏମାନେ କାହିଁକି ଏମିତି
ଏମାନେ
ଗୋଟେ ଗୃହ
ଆଚରଣ କରୁଛନ୍ତି?
କାହିଁ ଉତ୍ତର କରୁନାହାନ୍ତି?
କମିଟି କରନ୍ତୁ ସିଧା, ସେ
ଓକେ,
ଆରେ ଚର୍ଚ୍ଚା ତ କର,
ଗୃହ କମିଟି ଯିବ ବାରି, କାମ
ଆପଣ ତ ଗୃହ କମିଟି।
ଚର୍ଚ୍ଚା କଲା ପରେ ଗୃହ କମିଟି ହବ କଣ ହବ ଦେଖାହବ।
ଶେଷ। ଆପଣ ଡରୁଛନ୍ତି କାହିଁକି?
ହଁ,
ଚର୍ଚ୍ଚା ତ ହଉ,
ଆପଣ ଡରୁଛନ୍ତି କାହିଁକି?
ଓକେ, ଦେଖିବା କଥା ଯେ ଆସନ୍ତା ସମୟରେ ବିଧାନସଭା ସ୍ୱାଭାବିକ ହୋଇପାରୁଛି କି ନାହିଁ।
ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଚର୍ଚ୍ଚା ହଉ, ଚର୍ଚ୍ଚା ହଉ, କାହିଁ ଡରୁଛନ୍ତି?
କିନ୍ତୁ ବର୍ତ୍ତମାନ ସମୟର ଅପଡେଟ୍ ଏଇଆ ଯେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆସନ୍ତାକାଲି ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସର ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କିନ୍ତୁ ପରିସ୍ଥିତି ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ହେଉ, ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ବିଲକୁଲ ନ ହେଉ ଏବଂ ସମସ୍ତେ ସଂଯମତା ଏବଂ ଲକ୍ଷଣ ରଖା ଭିତରେ ସୌଜନ୍ୟତା ରଖିକିରି ଏ ପ୍ରତିବାଦ କଲେ ହୁଏତ ଗଣତନ୍ତ୍ର ପାଇଁ ଏହା ଏକ ଭଲ ସନ୍ଦେଶ ବା ଶୁଭଙ୍କର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମନୋରଞ୍ଜନ ଭାଇ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଏଠାରେ ଯେଉଁମାନେ ଉପସ୍ଥିତ ରହିଥିଲେ, ଆନ୍ଦୋଳନ କରୁଛନ୍ତି ଯେଉଁମାନେ ଲଗାତାର ଭାବରେ 17 ଦିନ ଧରି, ସେମାନଙ୍କ ଦାବି ପ୍ରତି ସରକାର ଟିକେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ବିଧାନସଭା ଯଦି ଚାଲିବ ଏମାନଙ୍କର ଦାବି ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆମର ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଗ୍ରାଉଣ୍ଡ ଜିରୋରୁ ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।